ଆଜି ଦି ଭାଇଙ୍କର ମିଳନ ହେଇଛି। ଯଦି ନ ବୋଲିଥାନ୍ତେ, ତାଙ୍କୁ ଆଜି ଘରେ ସିଏ ଯେଉଁ ଖାଇବା କରୁଛନ୍ତି ତାକୁ ମୁଁ ଗରମ କରି ଦେଇନଥାନ୍ତି।
ମଲା, ମୁଁ ତ ଏଇନା ଖାଇବା କରିଛି, ସେ ଖାଇକି ଯିବେ। ଆଉ ତୁ ଘରେ କଣ କରିବୁ ଖାଇବୁ? ଏଠି ତାଳି ମାରିଛନ୍ତି ଲୋକ।
ଯାଉ, ଦୁନିଆ ଆଗରେ ମୋ ସ୍ୱାମୀ କହିଦେଲେ ମୁଁ ମୋ ସ୍ତ୍ରୀ ପାଇଁ ଗୀତ ଗାଇଲି, ସେଇଟା ସବୁଠାରୁ ବଡ଼ କଥା।
ଆ ଜଲ୍ଦି।
ଆଉ ଇଏ ପାଇଯାଇଛନ୍ତି ଗୋଟେ କପ୍, ଦେଖିଲ, G20ରେ ଗୋଟେ କପ୍ ପାଇଛନ୍ତି ଗୀତ ବୋଲିକି।
ତମେ କଣ ଭାବୁଛ? ଆରେ ଜି
ୱାଓ, ପୁରା ବିୟରଟା ମସ୍ତ ହେଇଛି।
ଆଉ ଗୋଟେ ଆଉ ଗୋଟେ
ହଁ, ତୁ ଏମିତି ଆଇଲୁ, ବାହା ହେଇଛୁ ମାମାଲି, ତୁ ଏମିତି ପରପୁରୁଷକୁ ଦେଖିକି ଏମିତି କଥା କହନା।
ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ
ही तमन्ना तुम्हें। କ'ଣ କରୁଛ କିରେ? ହଁ।
ମୋବାଇଲ ଦେଖୁଥିଲି।
ମୋବାଇଲ ଦେଖୁଥିଲୁ? ଆଉ ଅଜି ଦେଇନାହାନ୍ତି? ଆରେ ନେ, ଏଇଟା ତ ଏଇଟା ତାକୁ ଦେଇଦେ, ଗରମ ଅଛି କେକ୍ ଇଏ ଫେକ୍।
ଥଣ୍ଡା ବି ଅଛି।
ହଁ, ଥଣ୍ଡା ବି ଅଛି। ଏଇ ଥଣ୍ଡାଟା ସେଟା ଫ୍ରିଜରେ ରଖିଦେ, ଇଏଟା ଆଇସ୍କ୍ରିମଟା। ଏଇଟା ହେଲା ମାମାଲି ଘର। ମାମାଲି, ତ ରୁମ୍ ତ ବଢ଼ିଆ ସଜେଇଛୁ।
ବସି ବସି ଆସିଛି, ମୁଁ ବସିବି, ମୁଁ ବସି ବସି ଗାଡ଼ିରେ ଆସିଛି, ମୁଁ ବସିବି। ସମସ୍ତଙ୍କ ଘରୁ ଭାସ୍କର ନ୍ୟୁଜ୍ କାମ ମିଳିବ।
ସମସ୍ତଙ୍କ ଘରେ ମୁଁ ଛାନବିନ କରିବି, ଯିଏ ଯେତେବେଳେ ଚୋରି କରିବାକୁ ଆସିବ ଏଇପଟେ ଏଇପଟେ ଚୋରି କରିବ।
ଏଇ ତଳ ଘର କି ସାଇଡ ଘରଟା ଭଡ଼ାରେ କି ଦବ, ବୁଝିଦିଅ। ରହିଯା।
ମାମାଲି।
ଏଇଟା।
କିଛି କଫି ଫଫି କରନା, ଆମେ କଫି ପିଇକି ଆଇଛୁ।
କଫି କରିବୁନି, ଖାଲି ତରକାରୀ ଖାଇବା ନା ଆସିଲେ ଖାଇବା?
କ'ଣ?
ଆଇଲେ ଘର।
ନା, ଆମେ 5 ମିନିଟରେ ଯୋଉ ଖାଇବାଟା ଆମେ ସେଇଟା ମୁଁ ଗାଇଛି ତାକୁ ବୁଝିବା ପାଇଁ। ସେ କହିଦେଲା, ସେ ଆଜି ଅଫିସରୁ ଗଲାବେଳେ ମୁଁ କହିଲି ରୋଷେଇ ଫୋଷେଇ କିଛି ହେଇନି, କଣ ଖାଇବା ନା?
ଇଏ କହିଲେ।
ମାମା ବି କହିଛି ଆଜି ମାମା ଦବ ଖାଇବାକୁ 5 ମିନିଟ।
5 ମିନିଟରେ ରୋଷେଇ ନା।
ମାମାଲି ମତେ କହିଲା, ମୁଁ ତତେ ଆଜି ଶିଖେଇବି କେମିତି 5 ମିନିଟ୍ ନା 15 ମିନିଟ୍ରେ, 15 ମିନିଟ୍।
5 ମିନିଟ୍, ହଁ, 15 ମିନିଟ୍।
15 ମିନିଟ୍ରେ କେମିତି ହେଇପାରିବ ରୋଷେଇ କରି।
ଶିଖେଇଦେଲା।
ମୁଁ ଆଜି ସେଇଠୁ ଇଏ ମୋତେ ଆଜି କହିଲେ କ'ଣ ଖାଇବା, ମୁଁ କହିଲି ମୁଁ ଏଇନା କିଛି ମୁଁ କରିପାରିବି ନାହିଁ, ମାମାଲି ମୋତେ ଶିଖେଇ ସାରିଲେ 15 ମିନିଟ୍ରେ ମୁଁ ଆସିକି କରିକି ଦେବି। 15 ମିନିଟ୍ରେ ହେଇସାରିଲେ ଆସିକି କରିକି ଦିଆହବ।
ରେସିପିଟା କୁହାହବ।
ହଁ।
ସିକ୍ରେଟଟା କୁହାହବ। 15 ମିନିଟ୍ ଯୋଉ ଖାଦ୍ୟଟା ନା ସେ ଥୁଆ ହେଇଛି।
15 ମିନିଟରେ କଣ କହିଲା, ସେ ଆସିଲା ପରେ ଅଜିତ ଉପରେ ରାଗି
15 ମିନିଟ୍ ଏଇଠି କ'ଣ ଇଡଲି ଫିଡଲି ଥୋଇଛି। ମାମାଲି, ଏଇଆକୁ ତୁ 15 ମିନିଟ୍ରେ କରିଦେଇଛୁ ନା କ'ଣ?
ହଁ।
ଆଚ୍ଛା, ଜାଣିପାରିଲି ତୁ କ'ଣ ଗୋଟେ କରିଛୁ। ଡାଲ ମେ କୁଛ ତ କାଲା ହେ।
ଇଏ ରେଡିମେଡ।
ଦେଖେ।
15 ମିନିଟ୍ ଟେଷ୍ଟ ତ କର।
ଟେଷ୍ଟ କ'ଣ ସେମିତି?
ହଁ, ସେମିତି କର। କେମିତି ଲାଗୁଛି କହ।
ହୁଁ।
କଣ ଲାଗୁଛି?
ଟେଷ୍ଟି।
ସୁଜିରେ।
ହୁଁ।
5 ମିନିଟରେ।
Tasty tasty.
ପୁରା ଘରେ କିଛି ନଥିବ ହେଲା, ସୁଜି ଥିବ, ଦହି ଥିବ। ସୁଜି ଦହିକି ଗୋଳେଇକି 10 ମିନିଟ୍ ରଖିଦେବୁ। ତାପରେ ଯୋଉ ଆମର ବେକିଂ ସୋଡ଼ା ଟିକେ ନାକୁ ପକେଇକି ତାପରେ ଏଥିରେ ଆମର ଯୋଉ କଣ ସେଟା, ଏଇଟା କଣ କୁହନ୍ତି?
ଇଡଲି ଛାଞ୍ଚ।
ଇଡଲି ଛାଞ୍ଚ ପକେଇଦେବୁ, ହେଇଗଲା 10 ମିନିଟ୍ରେ। ତା ଦେହରେ ମୁଁ ଟିକେ ଆକ୍ଚୁଆଲି ପକେଇଲେ
ମାନେ ସୁଜି, ଦହି ଆଉ ଟିକେ ଆଉ ବେକିଂ ସୋଡ଼ା ପକେଇ ରଖିଦେବ।
ଖାଲି ସୁଜି ଦହି, ଆଉ କିଛି ନାହିଁ, ବେକିଂ ସୋଡ଼ା।
ହୁଁ।
ଆଉ ଗୋଟେ ଜିନିଷ ଆସ ଦେଖିବ।
ହଁ।
ବଢ଼ିଆ ହେଇଥିଲା।
ଭଲ ଲାଗୁନି?
ଏ ଚୁଜି।
ଏଇ ଦେଖ ଉପରେ।
ଓଏ, ଆମ୍ବ ଦେଖିବ।
ହାଁ?
ଆମ୍ବ।
ଆମ୍ବ କୋଉଠି? ବାଲକୋନିରେ?
ପାଚିଲା ଆମ୍ବଟା।
ଓ ମାଇ ଗଡ୍, ଏ ଭଗବାନ, କି ଆମ୍ବ! ମୁଁ ତ ଏଇଠି ମାମାଲି ଘରୁ ଆଜି ଚୋରି କରିଦେଇକି ପଳେଇବି। ମାମାଲି, କି ଆମ୍ବ ହେଇଛି ବେ!
ଇଏ କୁଆଡ଼େ ଗଲା?
ଅଳ୍ପ ସମୟ ଅଛି।
କିଛି ଦରକାର ନାହିଁ ଲୋ ମା ଏତେ।
ହେ, ପିଇବେ ନା, ଆସିଲେ ଖାଇବୁ ନା, ଏଇନା ଖାଇକି ଯିବୁ। କାରଣ ତୁ ଆସିଲେ ଏଇପଟୁ ଯିବୁ ଅଫିସ ନା ପୁଣି ରୁମକୁ ଯିବୁ।
ଚାଲ ପଳେଇବା।
ହଁ, ଚାଲୁନ ଯିବା।
ଆସିଲେ ଖାଇବି, ଖାଇକି
ଆସିଲେ
କଣ ଆମେ କଣ ଖାଇବା?
ଯିବା। ମୁଁ କରିଛନ୍ତି।
ଆସିଲେ ଟିକେ ଖାଇ ପିଇକି ଯିବା ଆଉ। ହଁ, ହଉ ଚାଲ।
ହଁ, ଯିବା ବାହାରେ।
ଦେଖେ, ଏଇଟା ସୋନୁ ତମକୁ ମିଳିଛି? ହଁ, G20 Bharat 2023 India.
10 ତାରିଖ।
ଆରେ ବା, ତମେ କ'ଣ କରୁଥିଲ କି?
ଡାନ୍ସ।
ଡ୍ୟାନ୍ସ। ଏ ସୋନୁକୁ ଡ୍ୟାନ୍ସରେ ଏଇଟା ମିଳିଛି। ଚାଲ, ଏବେ ଆମେ ଯିବା G20 ବୁଲିବା, ଟୋଟାଲ କ୍ୟାମେରାରେ ଚାର୍ଜ ସରିବା ପର୍ଯ୍ୟନ୍ତ। ଚାଲ ଚାଲ ଚାଲ। ହଉ, ଥାଉ ଥାଉ, ସେଇଠି ଥାଉ।
ହସଟା ବଦଳାନି ଗଲା ଦିନ।
ଚାଲ, ମିଳିମିଶି ହସିବା ଏବଂ ଦେଶକୁ ଆଗକୁ ବଢେଇବା।
ହେଇବା।
ଏଇ କେତେ ଆମ୍ବ! ମାମା, ଦେଖ, ତମ ଲାଗି ମୁଁ ଆମ୍ବ ଗୋଟେଇବା ଷ୍ଟାର୍ଟ କରିଦେଲି। ହେଲା, ମୁଁ ଯାଇ ରଖିଦେଇକି ଆସେ ଆମ ଗାଡ଼ିରେ।
ଏଇଟା ଆକ୍ଚୁଆଲି ଗୋଟେ କାଟ ପଡୁଛି।
ହେଲମେଟ୍ ଭିତରେ ରହିଲା ଆମ୍ବ, ଆସିଲେ ନିଆହବ। କଣ ମାମାଲି, କୁଆଡ଼େ ଯିବା?
ମୁଁ ଅଛି ସେଇଠି।
କୁଆଡ଼େ ଯିବା ଏବେ?
ଆମେ ଯିବା IMMT G20।
ହଁ।
IMMTରେ ଫାର୍ଷ୍ଟ ଟାଇମ୍ ହିଷ୍ଟୋରିକାଲ, ମାନେ IMMTରେ ଫାର୍ଷ୍ଟ ଟାଇମ୍ ପଡ଼ିଛି G20ର ୱାର୍ଲଡର ମିଟିଂ।
ହଁ, ଏବେ ନାହିଁ, ଆଉ ଘଣ୍ଟେ ଖଣ୍ଡେ ଛାଡ଼ିକି। ମୁଁ ଏଇ G20 ଇଏ କରିଛି ତ।
ତ ଏଇଟା ଥାର୍ଡ଼ ଟାଇମ୍ ହେଉଛି ଆମ IMMTରେ, ମାନେ ସବୁ ଇଣ୍ଡିଆରେ ହେଇଗଲାଣି, ଏଇଟା ଥାର୍ଡ଼ ଟାଇମ୍ ପଡ଼ିଛି, ମାନେ
ଏଇ ଯୋଉ ଆମର ଜଷ୍ଟ
ଆଉ ତୁ IMT ଭିତରେ
ମାସରେ ଥାର୍ଡ଼ ଟାଇମ୍।
ଏଇଠି ଅଛି ତ, ସିଏସ୍ ନାହାନ୍ତି ଭାଉଜ
କ'ଣ କରୁଛୁ?
ଏଇଟା ମୋ କ୍ୱାର୍ଟର ଆକ୍ଚୁଆଲି, ମୋ ହଜବେଣ୍ଡଙ୍କର, Central government.
ତାଙ୍କ ଘର ସେଇଠିକି ଆସୁଛୁ ଟିକେ।
ଏଇଟା ମାମାଲିର ପୁରା ଘର, ମାନେ ପର୍ଟିକୁଲାର ଏଇଠି ମାମାଲି ରହୁଛି।
ତୁ ଆଉ ଘଣ୍ଟେ ଛାଡ଼ି ବାହାରିକି
ଆଉ ଏବେ ଆମେ ଯାଉଛୁ, ଯାଇକି ବୁଲାବୁଲି କରିବୁ ଆଉ ଦେଖିବା କେମିତି କ'ଣ ହେଇଛି ଡେକୋରେସନ୍ ସବୁ।
ଅତି ବେଶୀ 8ଟା ଭିତରେ ପହଞ୍ଚିବି ହେଲା। ହଁ, ମାନେ ମୁଁ ଅତି ବେଶୀରେ କହୁଛି।
ବେସିକାଲି ଡେକୋରେସନ୍ ଦେଖିବା ପାଇଁ ହିଁ ଆମେ ଯାଉଛୁ।
ତୁ ସେଇଟା କହିଲୁ 6ଟା ହେଇଯିବନି ନା 6ଟା 6ଟା
ଆଉ ତ ଯାହା ହେଉଛି ହେଉଛି, ଟିକେ ଡେକୋରେସନ୍ ଦେଖିବୁ, ଟିକେ ମଜା ଲାଗିବ ଆଉ ନା ସୋନୁ?
6:30 ହେଇଗଲାଣି।
ଇଏ ଗୋଟେ ସୋନୁ ଆମର,
7 7।
ଇଏ ହେଲା ମାମାଲିର ଭାଇ,
ଠିକ୍ ଅଛି। ହଁ।
ମାନେ ମାମାଲିର ପୁଅ। ଓକେ, ଯାଇକି ସେଠିକି ଦେଖିବା।
ମାମାଲିର ଭାଇ। ଏଇଠି ଥାର୍ଡ଼
ହଁ, ଏଇଟା
ଏଠି ଚାଲିଛି ବାସ୍କେଟବଲ୍ ଖେଳ। ଏଠି ସୋନୁ କହୁଛି ବାସ୍କେଟବଲ୍ ଖେଳିବ ଖେଳିବ। ଏଠି ଖେଳୁଛନ୍ତି ବାସ୍କେଟବଲ୍। Yes. ଏଇଟା କ'ଣ? Electric scooty, cycle? ହଁ।
EV scooty ଆଉ ସାଇକେଲ।
EVEC।
ଏଟା ଆର୍ଟିଲେରୀ। ଏଟା artillery, 155 mm artillery, 52 calibre.
Artillery.
Artillery ମାନେ ଡାଇରେକ୍ଟ ଏଟା ଗ୍ରାଉଣ୍ଡ।
ୱାଓ।
ଏଇ ସିକ୍ୟୁରିଟି ସିଷ୍ଟମଟା ଦେଖ ବିନା।
ମାଛ ନବ? ମାଛ, ମାଛ ନବ? ଆରେ, ସେଇଥିରେ ମାଛ ରଖନ୍ତି। ଆରେ, ଏଇଥିରେ ମାଛ ରଖନ୍ତି ଏଥିରେ। ହେଲା।
ରାଗିଛି ମୋ।
ତମର ଯଦି କଳାରେ ଇଣ୍ଟରେଷ୍ଟ ଥିଲା, ତମେ ମତେ କ'ଣ ପାଇଁ ମ୍ୟାରେଜ କରୁଥିଲ? ଯା।
ଆରେ, ଆର ବି ରଙ୍ଗ ଚେଞ୍ଜ ହେଇଯିବ।
ଆଁ?
ତମେ ବି ତମ ରଙ୍ଗ ଦେଖେଇଦେଲ, ଇଏ ତା ରଙ୍ଗ ଦେଖେଇଛି।
ରଙ୍ଗ ଏଇଠି ଦେଖ, ଏଇଟା।
ହଁ।
13,000 ଟଙ୍କା।
କ'ଣ?
ମୁଁ ଅଜିତ ଡାକିବାକୁ ପଡିବ।
ଆଁ,
ସେ ଏମିତି ଲେଖା ହେଇଛି 1,32,000, ମୁଁ ହିସାବ କରିବ 13,000ରେ ହଉନି।
ଅଜିତ, ଅଜିତ,
1,32,000।
ଏଇବା ଲେଖା ହେଇଛି ପ୍ରାଇସ୍ ତାର
ଅଜିତ, ଅଜିତ।
କୋଉଠି?
ସେଇଠି ହାତରେ।
OMG.
OMG ନୁହେଁ ଦେଖି।
ଓନ୍ଲି 1 lakh 32,000.
Ajit phone କର, କହ ମାମା ଏଇଠି ଗଡୁଛି, ଏଇଠି କହୁଛି, ଜିଦି କରୁଛି, ଏଇଟା ନବ ବୋଲି।
ସିଏ କହିବ 1300 ଉପରକୁ ହବା ନାହିଁ, ଇଏ କାହିଁ 13 ଲକ୍ଷ ଉପରକୁ ଯିବ ବେଜିତି।
ଅଜିତ କହ, ମୁଁ ମୋ ଚାକିରି ଟ୍ରାନ୍ସଫର କରିଦେବି ଆଉ କୋଉ ଜାଗାକୁ।
ଏଇଠି ଆରେ। ଆରେ, ତମେ ଆସ ଦେଖିବ। ଏ ବା ତମେ ଏଇଠି କାହିଁ ଛିଡ଼ା ହେଇଛ?
ଆରେ।
ଦେଖୁନ, ଦେଖ, ବ୍ଲାକ୍ ବ୍ଲାକ୍ ପୁରା ମିଶୁଛି, ପୁରା ବ୍ଲାକ୍ ବ୍ଲାକ୍ ମିଶି ଯାଉଛି।
ହାଇଟ୍ ବି ମ୍ୟାଚ୍ କରୁଛି।
ହଁ, ହାଇଟ୍ ବି ମ୍ୟାଚ୍ କରୁଛି।
ଏ ସେମ୍ ପ୍ରାଇସ୍, ସେମ୍ ପ୍ରାଇସ୍।
ଆଜି ଦି ଭାଇଙ୍କର ମିଳନ ହେଇଛି। ମୁଁ ଗୋଟେ କ୍ୟାମେରା ଇଏ କରି।
ହେଲେ ମୋର ଗୋଟେ
ଏଇଠି ଦେଖନ୍ତୁ, ଏଠି ଚାଲିଛି ମିଟିଂ।
ଫଟୋ ଉଠେଇଥିଲେ, ମତେ କହିଲେ ଇଏ ରିଙ୍କି କିଏ?
ହଁ। ଚାଲ, ମିଟିଂ ଷ୍ଟାର୍ଟ ହଉ, ମିଟିଂ ଷ୍ଟାର୍ଟ।
ଏଇ, ଆଉ ଗୋଟେ ଫଟୋ ଉଠେଇବ।
ଦେଖ, ଏ ପିଲାଟି ୟାର ମିଟିଂରେ ଧ୍ୟାନ ନାହିଁ, ଇଏ କେବଳ ଇଆଡ଼େ ଚାହୁଁଛି।
ଡୁପ୍ଲିକେଟ୍।
ଇଏ ରୋବୋଟ ବିଷୟରେ କଥାବାର୍ତ୍ତା ହବାର ନାହିଁ।
ଓ ୱା ୱା, ପୁରା ବିୟରଟା ମସ୍ତ।
ଆଉ ଗୋଟେ
ହଁ, ତୁ ଏମିତି ଆଣିଲୁ, ବାହା ହେଇଛୁ ମାମାଲି, ତୁ ଏମିତି ପରପୁରୁଷକୁ ଦେଖିକି ଏମିତି କଥା କଣ?
ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ reels।
ଆସ।
ତାହେଲେ ମୁଁ ନେଇଯାଉଛି।
ଚୋରି କରନି, ଆସ। ଏଇ ଲାଗନି, ଆସ। ୟାରେ, ଏଠି ସମସ୍ତେ ସମସ୍ତଙ୍କ କଣ୍ଠ ଝାଡୁଛନ୍ତି। ଯାହାର ଯେତିକି କଣ୍ଠ ଇଏ ଅଛି, ସମସ୍ତେ ଏଠି ଝାଡ଼ି ପକଉଛନ୍ତି ପୁରା। ଦେଖିଆ କିଏ କେମିତି କଣ୍ଠ ଝାଡୁଛି। ସେଠି ଗୋଟେ ମୋବାଇଲ ଦେଖିକି କଣ ଗାଇ ଚାଲିଛି ପୁରା ଅଜବ ପ୍ରକାରେ। ବୋଲିବ? ଗୀତ ବୋଲିବ?
ବିନା ଟିକେଟ ମାଗଣା ମୁଁ ବୋଲିବିନି।
ଆଁ?
ମାଗଣା ବୋଲିବିନି, ଟିକେଟ ବିନା ଟିକେଟ କନସର୍ଟ।
ଓ, ଟିକେଟ୍ କରିବାକୁ ପଡ଼ିବ।
ହଁ, ଟିକେ।
ତୁ ସେପଟ କର, ସରିଗଲା।
ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହୁଛି ଏତିକି, ମୁଁ ଓଡିଆ, ମୁଁ ଓଡିଆ, ମୁଁ ଓଡିଆ, ମୁଁ ଓଡିଆ।
Thank you so much, sir.
ଗଡ଼ିରେ ସୁନା
ଆରେ, ଏନକରେଜ ତ କର।
ସେ ଅଙ୍କଲଙ୍କ ପାଖରେ ଯାଇକି
ଆହୁରି
ହେଇଥିଲା ଗୋଟେ ହେଇଥାନ୍ତା।
ଏବେ ଆମେ G20ରୁ ବାହାରି ଗଲୁ।
ଯାଇକି ଆଉ ଥରେ ନାଚିଦେବା କି ଆଉ ଗୋଟେ?
ଆଉ ଏଠି ମାମାଲିର ଆଉ ସୋନୁର ପୁରା ଗେମ୍ଫି ଚାଲିଛନ୍ତି। ସେଠି ଗେମ୍ଫି ଚାଲିଛନ୍ତି ଦି ଜଣ ଯାକ। ଆଉ ଇଏ ପାଇଯାଇଛନ୍ତି ଗୋଟେ କପ୍, ଦେଖିଲ, G20ର ଗୋଟେ କପ୍ ପାଇଛନ୍ତି ଗୀତ ବୋଲିକି।
ତମେ କଣ ଭାବୁଛ? ଆରେ, G20ର କପ୍ ପାଇଛି ମାନେ ସତରେ ମୋଦିଜୀ ମତେ ତାଙ୍କ ହାତରେ ଦେଇଛନ୍ତି।
ହଁ।
G20ର କପ୍।
G20ର କପ୍ ଟିକେ ଦେଖେଇଲ ଖୋଲିକି।
ସେଇ ଗୋଟେ ଜିନିଷ ହିଁ ତ ଜୀବନରେ ପାଇଛି ଆଉ କପ୍ ଆଉ।
ଦେଖ, ଦେଖ, ଦେଖ।
ଆଉ ସେଟା ଦେଖେଇ ପାରୁନି, କହିପାରୁନି, ଆଉ ଏଇଟା ଦେଖେଇଛି, ଦେଖେଇଛି, କହୁଛି ଆଉ ମୁଁ ପାଇଛି ବୋଲି।
ଇଏ ସୋନୁ।
ଗଲା। ଏବେ ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ ହେଇଛି। ଆମେ ଆସିଲା ବେଳକୁ ଡେକୋରେସନଟା ମୁଁ ଦେଖେଇ ପାରିଲିନି, କାରଣ ଲାଇଟ୍ ଫାଇଟ୍ କିଛି ଲାଗିନଥିଲା।
ପରେ ଟାଇମ୍ କେତେ?
ଟାଇମ୍ 7:30।
ବହୁତ ବଢ଼ିଆ ଡେକୋରେସନ୍, ସତରେ ବହୁତ ବଢ଼ିଆ ଡେକୋରେସନ୍ ହେଇଛି ନା?
7:30 ହେଇଗଲାଣି ନା। ଏଇଠି ଗୋଟେ ଗୀତ ବୋଲି ମାନେ ଦୁନିଆ ଯାକକୁ ଦେଖେଇବ।
ମୁଁ ତ ତାହେଲେ ବଢ଼ିଆ ଗୀତ ବୋଲି ପାରିଥାନ୍ତି।
ମୁଁ ତାକୁ କହୁଛି ସେବେଠୁ, ସେ ଯୋଉ
କ'ଣ କହୁଛ?
ମୁଁ ତ ବଢ଼ିଆ ଗୀତ ବୋଲି ପାରିଥାନ୍ତି।
ହଁ, ବୋଲି ପାରିଥାନ୍ତୁ, ହେଲେ ବୋଲିଲୁ ନାହିଁ।
ଭାବୁ ତୁ।
କିନ୍ତୁ ମୋ ସ୍ୱାମୀ ବୋଲିଲେ।
ମୁଁ ତ ଆଣ୍ଡାମାନେ ଯାଇ ବୁଲି ଦେଇ ପଳେଇ ଯାଇଛି।
ହଁ।
ସେଠି ତାଳି ମାରିଛନ୍ତି ଲୋକ।
ଯାହା ହଉ, ଦୁନିଆ ଆଗରେ ମୋ ସ୍ୱାମୀ କହିଦେଲେ ମୁଁ ମୋ ସ୍ତ୍ରୀ ପାଇଁ ଗୀତ ଗାଇଲି, ସେଇଟା ସବୁଠାରୁ ବଡ଼ କଥା।
ଯଦି ବୋଲିବିନି ଆଉ କ'ଣ ସେଇଠୁ କଣ ଚପଲ ବାହାର ଖାଇ ଯାଇଥାନ୍ତା ନା?
ଯଦି ନ ବୋଲିଥାନ୍ତେ, ତାଙ୍କୁ ଆଜି ଘରେ ସିଏ ଯେଉଁ ଖାଇବା କରିଛନ୍ତି ତାକୁ ମୁଁ ଗରମ କରି ଦେଇନଥାନ୍ତି।
ମଲା, ମୁଁ ତ ଖାଇବା କରିଛି, ସେ ଖାଇକି ଯିବେ ଆଉ ତୁ ଘରେ କଣ କରିବୁ ଖାଇବୁ?
ଗଲା, ମୋ ଘର ପାଖରେ ଆଈ ଘର ଅଛି, ଏଇଠି ମାମାଲି ଘର ଅଛି, ଟେନସନ୍ ନାହିଁ।
ତମର ଯେତେବେଳେ ଇଚ୍ଛା ହବ କହିବ, ମାମାଲି, ଆଜି ଯିବି ଖାଇବୁ।
ହଁ, ମୁଁ ମଣିକୁ ଆସିବି,
ମୁଁ ପଖାଳ ଭାତ ପଛେ ପଖାଳ ଭାତ ଆଳୁ ଚକଟା କରିଥିବି, ତମେ ଯିବ ଖାଇକି ଆସିବ।
ହଁ, OMG।
ତୁ କେତେ ଥର ଖାଇଛୁ?
ତୁ ମୋର ନ ହେଇ ତୁ ମୋ ସ୍ୱାମୀ ରହିଗଲୁ।
ୟେସ୍।
ଛି ମାମାଲି, ଛି। ତ ଆମର ମାମାଲି ଘରେ କ'ଣ ଇଡଲି ଆଉ ମଟର ତରକାରୀ ଖିଆ ସରିଯାଇଛି।
ସେ ଭିଡ଼ିଓ ତ କଲୁନି ଇଟିଲି ମଟର ତରକାରୀ।
ଏଠି ଅଜିତ ଭାଇ ଆଉ ମାମାଲିରେ ଖାଇବା ଟାଇମ୍ରେ ଭିଡ଼ିଓ କଲେ ପ୍ରୋବ୍ଲେମ୍ ନା, ସେଥିପାଇଁ ଖାଇବା ଟାଇମ୍ରେ ଭିଡ଼ିଓ କଲିନି। ହଁ, ଏଇଠି ଆମେ ଖାଇ ଦେଇଛୁ। ଏଠି ଆମର ମାମାଲିର ସ୍ପେଶାଲ ଏଇଠି ମଟର ତରକାରୀ ପୁରା ଚାଙ୍ଗା, ଆଉ ତାପରେ ଇଡଲି ତ ଅଛି, ଆଉ ଆମେ ଦେଖିଛେ। ଆଉ ତ ଖିଆପିଆ ସଇଲା, ଏବେ ଆମେ ଯିବା।
ଖାଇଦେଲ ବାଗ, ଖାଇଦେଲ ବାଗ।
କ'ଣ? ହଉ ଚାଲ ଯିବା।
ଆଜି ଗଡ଼ ଜିତିକି ଆସିଛି।
ଇଏ ଆଜି ଗଡ଼ ଜିତିକି ଆସିଛନ୍ତି, କପ୍ ନେଇକି ଆସିଛନ୍ତି।